Welcome back to review. ତ ତାପରେ ବର୍ଷା ଜୋରରେ ହେଉଛି। ତ ବର୍ତ୍ତମାନ ଟାଇମ୍ ହେଇଛି କେତେଟା? 12ଟା 17। ତ ଏବେ ଯାଉଛୁ ଆମେ, ମାଉସୀର ମୋର ଯାଉଛୁ ରଥ ପାଖକୁ। ତ କିଛିଟା କାମ ଅଛି। I mean, ଆଜି ହେଉଛି ରଥଯାତ୍ରାର ପଞ୍ଚମ ଦିନ, ମାନେ ହେରପଞ୍ଚମୀ। ତ ମହାଲକ୍ଷ୍ମୀ ସାଆନ୍ତାଣୀ ରାଗିକି ଆସୁଛନ୍ତି ମନ୍ଦିରରୁ ଜଗନ୍ନାଥଙ୍କ ରଥ ଭାଙ୍ଗିବା ପାଇଁ। ତ ଇନ୍ଦ୍ର ବି କିଛିଟା ବୃଷ୍ଟି କଲେଣି, ବର୍ଷା ହେଲାଣି। ତ ଦେଖୁଥାନ୍ତୁ, ଏନ୍ଜୟ କରିଥାନ୍ତୁ ଆଉ ସମସ୍ତଙ୍କୁ ଜୟ ଜଗନ୍ନାଥ। ପାଇବନି ଛତା, କାହିଁ ସେମିତି ହଉଛୁ? ପାଇବନି ଛତା, ଚାଲ, ପାଇବନି। ମୁଁ ଧରିଲେ ଯାଇ ପାଇବ। ଚାଲ, ଆଗରେ ଚାଲ, ଆଗରେ ଚାଲ। ଆଉ ହଁ, ଯେଉଁମାନେ ବି ଆସିନାହାନ୍ତି, ପ୍ଲିଜ୍ ଶୀଘ୍ର ପଳେଇ ଆସନ୍ତୁ। ଆଉ କିଛି ଦିନ ରହିଲା, ଠାକୁର ଏଠି ରହିବେ। ତ ପ୍ଲିଜ୍ ଆପଣମାନେ ଚାଲି ଆସନ୍ତୁ ଆଉ ଜଗନ୍ନାଥଙ୍କୁ ଦେଖନ୍ତୁ ଆଉ ସାନ୍ନିଧ୍ୟ ଲାଭ ପାଆନ୍ତୁ। ଓକେ, ବର୍ତ୍ତମାନ ରଥର ଏବେ କିଛି କଣ୍ଡିସନ୍ ଏମିତି ଅଛି। ତ ପାଗରେ ବି ଦେଖନ୍ତୁ, ବର୍ଷା ବି ଟିକେ ଟିକେ ଇନ୍ଦ୍ର ବୃଷ୍ଟି କରୁଛି। ସେପଟେ ଗୀତ ବୋଲା ବି ହେଉଛି। ଇଏ କୁଆଡ଼େ ପଳେଇଲା? ମାଉସୀ, କୋଉ ପଟେ ଯିବୁ? ଚାଲ, ସେ ରଥ ପାଖକୁ ଯିବା। ହଁ, ପଇସା ପତ୍ର କିଛି ଆଣିନୁ ନା? ଟିକେ ଖାଇଦେଇକି ଯାଇଥାନ୍ତେ।
ପଇସା କାଇଁ, କଣ ଖାଇଯିବା?
ବର୍ତ୍ତମାନ ଚାଟ୍ ବି ବିକା ହେଉଛି, ଦେଖନ୍ତୁ। ଲୋକ ବି ଏପର୍ଯ୍ୟନ୍ତ ଖାଉଛନ୍ତି ବି କେତେଜଣ। ତ ଇନ୍ଦ୍ର ବି ବୃଷ୍ଟି ବହୁତ ଖୁସିରେ ଖୁସିରେ କରୁଛନ୍ତି କଥା। ଯେଉଁମାନେ ବି ଦେଖିନାହାନ୍ତି, ପ୍ଲିଜ୍ ଶୀଘ୍ର ଆସନ୍ତୁ। ଆଉ 3 ଦିନ ମାତ୍ର ରହିଲା, ହାତରେ ମାତ୍ର 3 ଦିନ ରହିଲା, ଯାହାକି ଠାକୁର ଏଠି 3 ଦିନ ରହିବେ। ତ ତାପରେ ଯେମିତି ତାଙ୍କର ଉଠିଲୁ ମାଉସୀ, ନୀଳାଦ୍ରି କନ୍ଦରକୁ ଫେରିବାର ଅଛି, ସେମିତି ସେ ଫେରିଯିବେ। ତ ଏବେ ବି ବିକା ହେଉଛି ନା, କିନ୍ତୁ ପଇସା ଆଣିନି, ଭୋକ ଲାଗିଲାଣି।
ଆଉ ତତେ ଖାଲି ଏଇଠି ଦେଖିଲେ ଭୋକ ଲାଗିବ।
ଏଇଠି ଦେଖିଲେ ନହେଲ।
କାଲିର ବାସି ଜିନିଷ ଏତେ ବଳିଛି, କାଲିକି ଥୋଇଦେବୁ।
ବାସି ଜିନିଷ ନା ଆଉ କିଛି।
ଆଉ କଣ ଏ ରାତିରେ ଆଉ ତାକୁ ବିକିବେ? କୋଉ ଲୋକ ଆଉ ଖାଇବ?
ହଁ, କିନ୍ତୁ ସିଆଡ଼େ ଆହୁରି ବିକା ହେଲାଣି, ସିଆଡ଼େ ଆହୁରି ବିକା ହେଉଛି ବି, ଜଣାପଡ଼ୁନି କ'ଣ କରିବା। ଏ ରାସ୍ତା ମଝିରେ କାହିଁ ଗାଡ଼ିଟାକୁ ଥୋଇଦେଲେ? ଆରେ ଆରେ ଆରେ, ତ ଏମିତି କିଛି ସିନ୍ ଅଛି। ରଥ ଦେଖନ୍ତୁ। ହଉ, ଏଠି ମାଉସୀ ଓଦା ହେଇଗଲା କି? ହଉ, ଠିକ୍ ଅଛି। ଆଉ ଟିକେ ଏବେ ଗଣ୍ଡଗୋଳ ହେଇଗଲା। କମେଡ଼ି ଶୁଣିବାକୁ ମିଳିଲା ଯେ ମାନେ ଓଡ଼ିଶାର କ'ଣ, ବିଶ୍ୱର ସମସ୍ତେ ଜାଣିଛନ୍ତି ଜଗନ୍ନାଥଙ୍କ ରଥ କେଉଁଟା। କିନ୍ତୁ ଯେଉଁମାନେ ଏବେ ଟିକେ ଆସିଛନ୍ତି ବାହାରୁ, ଅବଶ୍ୟ ଜାଣିନାହାନ୍ତି, କିନ୍ତୁ କଳା ନାଲିକୁ କହୁଛନ୍ତି ଜଗନ୍ନାଥଙ୍କ ରଥ। କ'ଣ କହିବ ସତରେ, ମାନେ ବିଶ୍ୱର ସମସ୍ତେ ଜାଣିଛନ୍ତି କେଉଁଟା ଜଗନ୍ନାଥଙ୍କ ରଥ, ସେମାନେ ଆସି କହୁଛନ୍ତି ଜଗନ୍ନାଥ ରଥ ମଝିଟା।
ତମେ ସିନା ପୁରୀ ବାଲା ଜାଣିଛ, ସେମାନେ
ଆରେ ୟାର, ମୋ ମା, ବିଶ୍ୱର ସମସ୍ତେ ଜାଣିଛନ୍ତି ଜଗନ୍ନାଥଙ୍କ ରଥ କେଉଁଟା।
ଏଇ ବିଷୟରେ ସମସ୍ତେ ଜାଣିଛନ୍ତି।
ନାହିଁ, ତୁ ଏକା ସବୁ ଜାଣିଛୁ, କ'ଣ କହିବ? ଏବେ ଖୁସିର କଥା କି ବର୍ଷା ଟିକେ ଟିକେ ହେଉଛି, ତଥାପି ବର୍ଷା ଛାଡ଼ିଗଲା। କିନ୍ତୁ ଏବେ ବି ବର୍ଷା ଟିକେ ଲାଗି ରହିଛି, ବଟ୍ ଫୋନ୍ଟା ଟିକେ ସୁରକ୍ଷିତ ରହିଲା ନା। ତ ସତା ଏବେ ବନ୍ଦ ହେଲା। ଏବେ ଯାଉଛୁ ରଥ ପାଖକୁ। ରଥର କଣ୍ଡିସନ୍ ଅଛି କ'ଣ, ପୁରା କର୍ଡ଼ନ କରିଦେଇଛନ୍ତି ରଥଟାକୁ, ଲକ୍ଷ୍ମୀ ସାଆନ୍ତାଣୀ ଆସୁଛନ୍ତି ବୋଲିକି। ତ
କ୍ୟାମେରା ପକଉଛନ୍ତି।
ସରିଲା ପରେ କହୁଛି। ଆଉ ଯେଉଁମାନେ ଦେଖିନାହାନ୍ତି ରଥକୁ, ଟିକେ ପ୍ଲିଜ୍ ଦେଖିଦିଅନ୍ତୁ ପଛ ଭାଗଟା। କାଲି ଦକ୍ଷିଣ ମୋଡ଼ ହେବ, ତ ସେଥିପାଇଁ ତ ଯେଉଁମାନେ ବି ଦେଖିନାହାନ୍ତି, ଦେଖିଦିଅନ୍ତୁ। ଏଇଟା କାଲି ଦକ୍ଷିଣ ମୋଡ଼ ହେବା ପାଇଁ ପୂର୍ବ ପ୍ରସ୍ତୁତି ଚାଲିଛି। ଏଠି ସଜଡ଼ା ସଜଡ଼ି କରୁଛନ୍ତି ପୁରା, ମାନେ ଏଇଟାକୁ ପୁରା କେମିତି କ୍ଲିନ୍ କରିବେ ଏଇଟାକୁ, ମାନେ ଯେମିତି କିଛି ନ ହେବ, ତ ସେଥିପାଇଁ ଚାଲିଛି। ଏଠି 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 ଆଗରେ ସବୁଆଡ଼େ ଚାଲିଛି, ତ ଦେଖୁଥାନ୍ତୁ। ଆଉ ଆସିଗଲେ ତ ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ ଠାକୁରାଣୀ କେମିତି ଆସୁଛନ୍ତି। ଆପଣଙ୍କୁ ଦେଖାଯାଉଥିବ କି ନାହିଁ ମୁଁ କହିପାରିବିନି। ସେଠୁ ଧଳା ପତାକା ଦେଖୁଛନ୍ତି, ସେଠି ଅଛନ୍ତି ଲକ୍ଷ୍ମୀ ସାଆନ୍ତାଣୀ। I mean, ହଁ, ସଂଗ୍ରାମ କ୍ଲବ୍ ଡେଇଁ ଆସିଲେଣି। ତ ଏବେ ବର୍ତ୍ତମାନ ପାଖେଇ ଆସିଲେଣି ତାଙ୍କ ନନ୍ଦିଘୋଷ ରଥ ପାଖକୁ, ଯେଉଁଥିରେ ମହାପ୍ରଭୁ ଜଗନ୍ନାଥ ଆସିଥିଲେ ବିରାଜିତ ହେଇକି ଗୁଣ୍ଡିଚା ଘରକୁ। ତ ସେଇ ରଥ ପାଖକୁ ଖୁବ୍ କମ୍ ସମୟ ଭିତରେ ଆସି ପହଞ୍ଚିବା ଉପରେ ହେଲେଣି। ଦେଖନ୍ତୁ, ପତାକା ଦେଖାଗଲାଣି, ମାଆଙ୍କ ମୁହଁ ବି ଦେଖାଗଲାଣି ଆସ୍ତେ ଆସ୍ତେ କରିକି। ତ ଆଉ କିଛି ସମୟ ଅପେକ୍ଷା, ତାପରେ ଦେଖୁଥାନ୍ତୁ। ସୂଚନା ପାଇଲେ ସଙ୍ଗେ ସଙ୍ଗେ ରେଡ଼ି ହେଇଗଲେ ପୋଲିସ ଭାଇମାନେ। ପୁରା ରେଡ଼ି ଅଛି ଏ ଜାଗାଟା ପୁରା।
ମା ଏବେ ପାଖେଇ ପାଖେଇ ଆସିଲେଣି। ଏବେ ଆପଣମାନଙ୍କ ପାଖକୁ ଠାକୁରାଣୀ ପାଖକୁ ନେଇକି ଯାଉଛି, ତ ଦେଖୁଥାନ୍ତୁ ଆଉ କେମିତି ସଜ ହେଇଛନ୍ତି ଠାକୁରାଣୀ ମା ମହାରାଣୀ ଲକ୍ଷ୍ମୀ ସାଆନ୍ତାଣୀ। ତ ପ୍ଲିଜ୍ ଦେଖୁଥାନ୍ତୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ହରି ବୋଲ, ହରି ବୋଲ।
ଏବେ ବର୍ତ୍ତମାନ ମା ଲକ୍ଷ୍ମୀ ରଥ ପାଖକୁ ଆସୁଛନ୍ତି। ବର୍ତ୍ତମାନ ଏମିତି ସବୁ ପୂଜା ଅର୍ଚ୍ଚନା ଚାଲିବ ତାପରେ।
ଏଇଠି ଦେଖ, ଏଇଠି ଦେଖ।
କ୍ୟାମେରା।
ଭାଙ୍ଗିବାଟା ଦେଖା ଏଇନା ଭାଙ୍ଗିବେ।
ହାତ ପକାଅ।
ଜୟ ଜଗନ୍ନାଥ।
କଣ କରିବି? ମୁଁ ଆଇଛି ରଥ ଭଙ୍ଗାକୁ ଚୋରି କରିବା ପାଇଁ। ମୁଁ ଆଇଛି ରଥ ଭଙ୍ଗାକୁ। କଣ କରିବୁ? ତମେ 10 ମିନିଟ୍।
ତ ବର୍ତ୍ତମାନ ଏବେ ଲକ୍ଷ୍ମୀ ସାଆନ୍ତାଣୀ ଘରୁ, ମାନେ I mean ତାଙ୍କ ଗୁଣ୍ଡିଚା ଘରକୁ ଗଲେ ଗାଳି ଗୁଲଜ ଚାଲିବ ଏଇନେ, I mean family member ଯେମିତି ହୁଏ। ତ ମୁଁ ଏବେ ଯାଉଛି ଘରକୁ ଜିନିଷପତ୍ର ରଖିବାକୁ। ଆଉ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ରିଭ୍ୟୁ ଚ୍ୟାନେଲ୍। ସେତେ ପର୍ଯ୍ୟନ୍ତ ମୋତେ ଭଲ ପାଇବା ଦେଇଥାନ୍ତୁ ଆଉ ହାପି ରଥଯାତ୍ରା। ତ ଆସନ୍ତୁ, ଦେଖନ୍ତୁ, ଏନ୍ଜୟ କରନ୍ତୁ। ଏବେ ଚାଲିଲି ଘରକୁ, ରଖିବି, ରଖିଦେଇକି ଦୌଡ଼ିବି ଗୁଣ୍ଡିଚା ମନ୍ଦିର। ତ see in the next vlog, till then take care, bye.
ଆଖିରେ ତୁମର ଅନେକ ଆକୁଳ ଅକୁହା।
କଥା।